ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଛାତ୍ରଛାତ୍ରୀମାନଙ୍କର ଅନୁରୋଧ କ୍ରମେ କିଭଳି ଭାବରେ ଟେଲିଗ୍ରାମକୁ ବ୍ୟବହାର କରି ଆମେମାନେ ନିଜର ରିଭିଜନ୍ ଜାରି ରଖିବା, ଅଧିକରୁ ଅଧିକ MCQକୁ ମନେ ରଖିପାରିବା, ଅଯଥାରେ କେବଳ ମୋବାଇଲରେ ରିଲ୍ସ ନ ଦେଖିକିରି, ଗେମ୍ ନ ଖେଳିକିରି କିଭଳି ଭାବରେ ପାଠ ପଢ଼ାରେ ମଧ୍ୟ ମୋବାଇଲକୁ ଆମେ ୟୁଜ୍ କରିପାରିବା। ଆଜି ଦେଖନ୍ତୁ, ପିଲାମାନେ କୁଇଜ୍ ବନେଇବାରେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ମୁଁ ତାଙ୍କୁ ଟେଲିଗ୍ରାମରେ କିଭଳି କୁଇଜ୍ ବନାଯାଇପାରିବ ତାଙ୍କୁ ଶିଖାଇବା ପାଇଁ ଯାଉଛି। ଇଏ ଆମର କୁଇଜ୍ ହେଇସାରିଥିଲା। ତାପରେ ଦେଖନ୍ତୁ, ଆମେ ନୂଆ ଯେତେବେଳେ କୁଇଜ୍ ବନାଉଛୁ, ଆମେ ପ୍ରଥମେ ଟେଲିଗ୍ରାମକୁ ଏମିତି ଖୋଲିଲୁ। ଟେଲିଗ୍ରାମ ଖୋଲିଲୁ। ଟେଲିଗ୍ରାମରେ ଏଠୁ ଆସିକିରି ଆମେ ବୋଟ୍କୁ ସର୍ଚ୍ଚ କରିବୁ, କୁଇଜ୍ ବୋଟ୍, QU। ମୁଁ ଯେହେତୁ ଆଗରୁ ଖୋଜି ସାରିଛି, ତେଣୁ କୁଇଜ୍ ବୋଟ୍ ଆସିଯାଇଛି। କୁଇଜ୍ ବୋଟ୍ ମାରିଲା ପରେ ଆମେ ମେନୁ ଅପସନ୍ ଆସିବ। ମେନୁ ଅପସନ୍ରେ କ୍ରିଏଟ୍ ଏ ନ୍ୟୁ କୁଇଜ୍ ଆପଣ ମାରନ୍ତୁ। କ୍ରିଏଟ୍ ଏ ନ୍ୟୁ କୁଇଜ୍। ତାପରେ ସିଏ ଦେଖୁଛି ଯେ first send me the title of quiz. ଆପଣ ଟାଇଟଲ୍ ଅଫ୍ କୁଇଜ୍ ଯାହା ରଖିବେ ଦେଇଦିଅନ୍ତୁ। ସପୋଜ୍ ମୁଁ ଦେଉଛି ବୀଣାପାଣି ମହାନ୍ତିଙ୍କ ଗଳ୍ପ। ମୁଁ ୟା ବିଷୟରେ କୁଇଜ୍ ବନେଇବା ପାଇଁ ଯାଉଛି, ତେଣୁ ତାଙ୍କୁ ପଠାଇଦେଲି। ସେ ଲେଖୁଛନ୍ତି ଯେ "Good, now send me a description of your quiz. This is optional, you can skip this step." ଆମେ କିଛି ଡେସ୍କ୍ରିପସନ୍ ନଦେଲେ ବି ଚଳିବ, ସ୍କିପ୍ କରିଦେବୁ। ତାପରେ କ୍ରିଏଟ୍ ଏ କ୍ୱେଶ୍ଚନ୍। ଏବେ ଆମର ପ୍ରଶ୍ନ ବନେଇବାର ବେଳ। ଆସନ୍ତୁ, ଆମେ ପ୍ରଥମେ ଗୋଟେ ପ୍ରଶ୍ନ ବନେଇବା। କ'ଣ ନା ଅର୍ଚ୍ଚନା, ଗୋଟେ ପ୍ରଶ୍ନ ଧରନ୍ତୁ, ଅର୍ଚ୍ଚନା ବୀଣାପାଣିଙ୍କ କେଉଁ ଗଳ୍ପର ଚରିତ୍ର? ଧରନ୍ତୁ, ଏଇଠି ପ୍ରଥମ ପ୍ରଶ୍ନ। ଅପସନ୍ରେ କ'ଣ ଆମେ ରଖିବା? ଅପସନ୍ରେ ଚାରିଟା ଗଳ୍ପ ଆପଣ ରଖିବେ। ଜଉ ଧର ରଖନ୍ତୁ ଜଉ, ଦୁଇରେ ପାଟ ଦେଇ, ତିନିରେ ସାମାଜିକ, ଚାରିରେ ଅସାଧାରଣ। ଏଇଭଳି ଗଳ୍ପ ଚାରିଟି ରଖିଲେ। ଠିକ୍ ଉତ୍ତରଟି ହେଉଛି କ'ଣ ନା ଅର୍ଚ୍ଚନା ହେଉଛି। ଦେଖନ୍ତୁ, ଆହୁରି ଯଦି ବି ଉତ୍ତର ନ ରହିଛି, ଆଉ ଗୋଟେ ବି ଅପସନ୍ ଆମେ ଦେଇପାରିବା। ଯେତେଟା ଇଚ୍ଛା ଆପଣ ପ୍ରଶ୍ନ ଦେଇପାରିବେ, ଅପସନ୍ ଦେଇପାରିବେ। ବାଉଁଶ ରାଣୀ, ଏଠି ସେ ମ୍ୟାକ୍ସିମମ୍ ଲେଖିଛି, "You can add seven more option." ଏତିକି ଦେଇସାରିଲା ପରେ ବି ଆମେ ଆହୁରି ସାତଟି ଅପସନ୍ ଦେଇପାରିବା। ଦେଖନ୍ତୁ, ୟା ଠିକ୍ ଉତ୍ତର ହେଉଛି ବାଉଁଶ ରାଣୀ। ବାଉଁଶ ରାଣୀକୁ ଠିକ୍ ମାରିଦେଲେ ଆମେ। ତାପରେ କ୍ରିଏଟ୍ କରିଦେଲୁ, ତାଙ୍କୁ ପଠେଇଦେଲୁ। ସେ ଲେଖିଲା, "ଗୁଡ୍, your quiz Binapani ମହାନ୍ତିଙ୍କ ଗଳ୍ପ now has a question. If you made a mistake, undo or ଯଦି କମ୍ପ୍ଲିଟ୍ ହେଇଯାଇଛି, when you do, simply send finish." ନା, ଆମକୁ ତ ଆଉ ଗୋଟେ ପ୍ରଶ୍ନ ବନେଇବାର ଅଛି। ଆମେ ଅନ୍ୟ ପ୍ରଶ୍ନ ଯେତେବେଳେ ବନଉଛୁ, ଅନନ୍ୟା, ସମୁଦ୍ର, ମୌସୁମୀ, ଅନନ୍ୟା, ସମୁଦ୍ର, ମୌସୁମୀ ଆଦି ଚରିତ୍ର କେଉଁ ଗଳ୍ପର? ଉତ୍ତର ପାଟଦେଇ, ଅପସନ୍ ବସ୍ତ୍ରହରଣ, ଜୀବନ ତୃଷ୍ଣା, ଜୀବନ ତୃଷ୍ଣା। ଏଭଳି ରହିଲା ଅପସନ୍। କେଉଁଟା ଠିକ୍ ଉତ୍ତର ନା ବସ୍ତ୍ରହରଣ। ଅନନ୍ୟା, ସମୁଦ୍ର, ମୌସୁମୀ ଆଦି ହେଉଛି ବସ୍ତ୍ରହରଣ। ବସ୍ତ୍ରହରଣ ସଂକଳନରେ ଏଇସବୁ ଗଳ୍ପ ଗୁଡ଼ାକ କେଉଁ ଗଳ୍ପ ଆଦି ଚରିତ୍ର ନୁହେଁ, ଏଇଟା ହେଉଛି କେଉଁ ଗଳ୍ପ ସଂକଳନରେ ଅଛି। ମୌସୁମୀ ଆଦି କେଉଁ ଗଳ୍ପ ସଂକଳନରେ ରହିଛି? ଉତ୍ତର ବସ୍ତ୍ରହରଣ। ଠିକ୍ ଅଛି, ଆମେ କ୍ରିଏଟ୍ କରିଦେଲେ। ଏଇଭଳି ତାକୁ ପଠାଇଦେଲେ। ସେ ଲେଖୁଛି "ଗୁଡ୍ your quiz, Binapani Mohanty." ତାପରେ ଦେଖନ୍ତୁ, ଯଦି ଏଇଭଳି ଦୁଇଟା, ତିନିଟା, ଚାରିଟା ଆମେ ଏମିତି ବନେଇ ବନେଇ ଚାଲିବା। ଯେତେବେଳେ ସରିଗଲା, ଆମେ ଡନ୍ ମାରିଦେଲେ। ଡନ୍ ମାରିଲା ପରେ ସେ ଆମକୁ ପଚାରୁଛି କେତେ ସମୟରେ କୁଇଜ୍ ଗୁଡ଼ିକ ଚାଲିବ। ଆମେ 15 ସେକେଣ୍ଡଟି ଭଲ ସୁଇଟେବୁଲ୍ ହେବ। ତାପରେ ସଫଲ ଅଲ୍, ନୋ ସଫଲ ବୋଲି ବାହାରୁଛି, ଅନଲି ଆନ୍ସର୍ସ, ଅନଲି କ୍ୱେଶ୍ଚନ୍ସ। ଯଦି ସଫଲ ଅଲ୍ ଆମେ କ୍ରିଏଟ୍ କରୁଛୁ, ତାହେଲେ ସେ ସବୁ ପ୍ରଶ୍ନକୁ ତା'ର କ୍ରମିକ ନମ୍ବର ବଦଳି ଦେବା ସହ ତା'ର ଉତ୍ତରର କ୍ରମ ଗୁଡ଼ିକ, ଯେଉଁଗୁଡ଼ାକୁ ଆମେ A B C D option ଯାହା ବି ରଖିଛୁ, ତାକୁ ତଳ ଉପରେ ସେ କରିଦେବ। ନୋ ସଫଲ କଲେ ଆମେ ଯେମିତି ରଖିଛୁ ସେମିତି ରହିବ। ଅନଲି କ୍ୱେଶ୍ଚନ୍ସ କଲେ କେବଳ କ୍ୱେଶ୍ଚନ୍ ଗୁଡ଼ାକର କ୍ରମ ବଦଳି ଦେବ। ଦେଖନ୍ତୁ, ଆମେ ସଫଲ ଅଲ୍ ମାରିଦେଲୁ। ତାପରେ ଆମକୁ ଏଇଭଳିଆ ଡ୍ୟାସବୋର୍ଡ଼ ଗୋଟେ ଆସିଗଲା। ସେଇଠି ଆମେ ଷ୍ଟାର୍ଟ this quiz ମାରିପାରିବା, start quiz in group, share quiz, edit quiz, quiz start। ଯଦି ଷ୍ଟାର୍ଟ this quiz ମାରୁଛୁ, ତାହେଲେ ଆମେ ନିଜେ ନିଜେ ପ୍ରାକ୍ଟିସ୍ କରିବୁ। ଏଇଠି ଷ୍ଟାର୍ଟ କୁଇଜ୍ ଇନ୍ ଗ୍ରୁପ୍ ଯେତେବେଳେ କରୁଛୁ, କୌଣସି ଗ୍ରୁପ୍କୁ ଯିବ। ସେୟାର ଗ୍ରୁପ୍ କଲେ ସାଙ୍ଗସାଥି ବା ଗ୍ରୁପ୍କୁ ବି ସେୟାର କରିପାରିବା। ଏଡ଼ିଟ୍ କୁଇଜ୍ରେ କୁଇଜ୍ ଏଡ଼ିଟ୍ କରିପାରିବା। କୁଇଜ୍ ଷ୍ଟାଟସ୍ ଦେଖିଲେ ବର୍ତ୍ତମାନ ତିଆରି ହେଇସାରିଛି ବୋଲି ଦେଖେଇବ। ତେଣୁ ଷ୍ଟାର୍ଟ କୁଇଜ୍ ଇନ୍ ଗ୍ରୁପ୍। ଦେଖନ୍ତୁ, ମୁଁ ଗୋଟେ ଗ୍ରୁପ୍କୁ ସେୟାର କଲି। ଧରନ୍ତୁ ଆମ ସାଙ୍ଗସାଥୀଙ୍କର ଏଇ ବିଦ୍ୟାଦଦାତି ବିନୟମ ଗ୍ରୁପ୍ଟି ରହିଛି। ମୁଁ ଏଇଠି ଗ୍ରୁପ୍ରେ ପଠେଇଲି। ଗ୍ରୁପ୍ରେ ପଠେଇଲା ପରେ ସେଠି "I am ready" ବୋଲି ମୁଁ ମାରିଲି। ଅନ୍ୟମାନେ ମଧ୍ୟ ଆଉ ଜଣେ ମାତ୍ର "I am ready" ମାରିଲେ ଆମର କୁଇଜ୍ ଆରମ୍ଭ ହେଇଯିବ। ଦେଖନ୍ତୁ, କିଏ ଜଣେ ନିହାତି ମାରିଛନ୍ତି। ତାପରେ କୁଇଜ୍ ଷ୍ଟାର୍ଟ ହେଇଗଲା। "This quiz is ready." Quiz ଆମର ଆରମ୍ଭ ହେବା ପାଇଁ ଯାଉଛି। ଆମର ଦୁଇଟି ପ୍ରଶ୍ନ ମାତ୍ର ରହିଛି। ଦେଖନ୍ତୁ, ଅର୍ଚ୍ଚନା ବୀଣାପାଣିଙ୍କର କେଉଁ ଗଳ୍ପର ଚରିତ୍ର? ଠିକ୍ ଉତ୍ତର ପାଟ ଦେଇ, ସରି, ବାଉଁଶ ରାଣୀ। ଆମେ ଭୁଲ ଉତ୍ତର ମାରିଦେଲୁ ପାଟ ଦେଇ। ବାଉଁଶ ରାଣୀ ଥିଲା ତାର ଠିକ୍ ଉତ୍ତର। ତାହେଲେ ଏମିତି ରେଡ଼୍ ହେଇଗଲା। ତାପରେ ଅନନ୍ୟ, ସମୁଦ୍ର, ମୌସୁମୀ ଆଦି କେଉଁ ଗଳ୍ପ ସଂକଳନରେ ରହିଛି? ବସ୍ତ୍ର ଗଳ୍ପ ସଂକଳନ। ଏଇଟା ଆମର ଠିକ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ବର୍ଷା ହେଲା, ଗୋଟେ ଖୁସି ଲାଗୁଛି। ତାପରେ ଆମର କୁଇଜ୍ ସରିଗଲା, ରେଜଲ୍ଟ ଆସିଗଲା। ଆମେ ଦୁଇ ଜଣ ଭାଗ ନେଇଥିଲୁ, ଏସ୍ ମହାପାତ୍ର ଆଉ ମାନସ କୁମାର ସେନାପତି। ମୁଁ କେବଳ ଗୋଟିଏ ଠିକ୍ କରିଛି, ଏସ୍ ମହାପାତ୍ର ଦୁଇଟା ଯାକ ଠିକ୍ କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଏଇଭଳି ଆମେ ପ୍ରାକ୍ଟିସ୍ କରିପାରିବା। ଧନ୍ୟବାଦ। ତାପରେ ଦେଖନ୍ତୁ, ଆଜି ଏ ଥିଲା ଟେଲିଗ୍ରାମରେ କିଭଳି ଆମେ କୁଇଜ୍ କରିପାରିବା। ଭିଡ଼ିଓଟି ଆପଣମାନଙ୍କୁ ସହଜ ସହାୟକ ହୋଇଥିଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।